ପ୍ଲେ ଅଫ୍ ପୂର୍ବରୁ ଆରସିବିର ବଡ଼ ପରାଜୟ। 55 ରନ୍‌ରେ ଜିତିନେଲା ହାଇଦ୍ରାବାଦ। ବେଙ୍ଗାଲୁରୁର ହେଲା ବଡ଼ ପରାଜୟ। 256 ରନ୍‌ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଆରସିବି 4 ୱିକେଟ୍‌ରେ 200 ରନ୍ କରିବାରେ ସକ୍ଷମ ହୋଇଛି। ଫଳରେ ଦଳ ବଡ଼ ରନ୍ ବ୍ୟବଧାନରେ ପରାଜୟ ବରଣ କରିଛି। ପ୍ଲେ ଅଫ୍ ପୂର୍ବରୁ ଦଳକୁ ଏହା ବଡ଼ ଝଟକା ଲାଗିଛି। ତେବେ ଏହି ମ୍ୟାଚ୍ ଜିତିବା ପରେ ମଧ୍ୟ ହାଇଦ୍ରାବାଦ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଆଇପିଏଲ୍ 2026ର 66ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ହାଇଦ୍ରାବାଦ 55 ରନ୍‌ରେ ବିଜୟ ହାସଲ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ଦଳ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 255 ରନ୍‌ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା, ଯାହାର ଜବାବରେ ଆରସିବି 4 ୱିକେଟ୍ ହରାଇ ମାତ୍ର 200 ରନ୍ ହିଁ କରିପାରିଥିଲା। ଆରସିବି ଏହି ବଡ଼ ପରାଜୟ ସତ୍ତ୍ୱେ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ରହିଛି। ନିଜର ଲିଗ୍ ମ୍ୟାଚ୍ ଶେଷ ବି କରିଦେଇଛି। ଡିଫେଣ୍ଡିଂ ଚାମ୍ପିୟନ ଦଳ ବର୍ତ୍ତମାନ କ୍ୱାଲିଫାଇ ଏକ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ସହ ମୁହାଁମୁହିଁ ହେବ, ଯିଏକି ଦ୍ୱିତୀୟ ସ୍ଥାନରେ ରହି ଆଇପିଏଲ୍ 2026 ଲିଗ୍ ପର୍ଯ୍ୟାୟ ଶେଷ କରିଛି। ଅନ୍ୟପଟେ ହାଇଦ୍ରାବାଦକୁ ଏଲିମିନେଟର ଖେଳିବାକୁ ପଡ଼ିବ। ଶୁକ୍ରବାର ମ୍ୟାଚ୍ ବିଷୟରେ କହିବାକୁ ଗଲେ, ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟ୍ରେଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଦଳକୁ ଏକ ବିସ୍ଫୋରକ ଆରମ୍ଭ ଦେଇଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ପ୍ରଥମ ୱିକେଟ୍ ପାଇଁ 4 ଓଭରରେ 45 ରନ୍ ଯୋଡ଼ି ଦେଇଥିଲେ। ଏହାପରେ ଅଭିଷେକ ଶର୍ମା ଇଶାନ କିଷାନଙ୍କ ସହ ମିଶି ଧୁଆଁଧାର ବ୍ୟାଟିଂ କରିଥିଲେ। ଅଭିଷେକ ମାତ୍ର 20 ବଲ୍ରେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ସେ 22 ବଲ୍ରେ 65 ରନ୍ର ଇନିଂସ ଖେଳିଥିଲେ। ଇଶାନ କିଷାନ ହେନରିକ୍ ସହ ମିଶି ବିସ୍ଫୋରକ ବ୍ୟାଟିଂ କରିଥିଲେ। ତେବେ ଇଶାନ କିଷାନ 79 ରନ୍ର ଏକ ଇନିଂସ ଖେଳିଛନ୍ତି। ଏହିପରି ଭାବରେ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 255 ରନ୍ର ବିଶାଳ ସ୍କୋର କରିଥିଲା। ହେଲେ ହାଇଦ୍ରାବାଦ ଭଳି ବାଙ୍ଗାଲୁରୁ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିପାରିନଥିଲା। ବିରାଟ କୋହଲି 15 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଆରସିବି ବ୍ୟାଟ୍ସମ୍ୟାନମାନେ ଭଲ ସ୍କୋର କରିନପାରିବାରୁ ଆରସିବି 20 ଓଭରରେ ମାତ୍ର 200 ରନ୍ ହିଁ କରିପାରିଥିଲା, ଯାହାଫଳରେ ହାଇଦ୍ରାବାଦ ବାଜି ମାରି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।